ସ୍ୱାମୀ ବାହାରେ, ସ୍ତ୍ରୀକୁ ବଞ୍ଚାଇବା ପାଇଁ ସ୍ୱାମୀ କରୁଛି ପ୍ରମାଣ ନଷ୍ଟ। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ଏବେ ଜେଲରେ ଦିନ କାଟୁଛି। ନିଜ କର୍ମର ସଜା ଭୋଗୁଛି ଅର୍ଚ୍ଚନା। ଏପଟେ ସ୍ୱାମୀ ଜଗବନ୍ଧୁ ସ୍ତ୍ରୀକୁ ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛି। କୁହାଯାଉଛି, ସାକ୍ଷୀ ପ୍ରମାଣ ସବୁ କେମିତି ପଦାକୁ ନ ଆସିବ ତାର ବ୍ୟବସ୍ଥା କରୁଛି ଅର୍ଚ୍ଚନାର ସ୍ୱାମୀ। ତେବେ ବଡ଼ କଥା ହେଲା, ପୋଲିସ ଆଗରେ ମିଛ କହି ନିଜର ଅସୁସ୍ଥତା ଦର୍ଶାଇ ଏଭଳି କାଣ୍ଡ ଘଟାଉଛି ଜଗବନ୍ଧୁ। ପୋଲିସ ବି ନୋଟିସ୍ କରିଛି, କିନ୍ତୁ ଜଗବନ୍ଧୁ ପୋଲିସକୁ ଭୁଆଁ ବୁଲାଇ ଭିତରେ ଭିତରେ ପ୍ରମାଣ ନଷ୍ଟ କରୁଛି। ଯେଉଁ ଯୁବତୀମାନେ ଅର୍ଚ୍ଚନା ପାଖରେ କାମ କରୁଥିଲେ, ସେମାନଙ୍କୁ ମୁହଁ ବନ୍ଦ ରଖିବାକୁ କୁଆଡ଼େ ଧମକ ଦେଉଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ। ପୂର୍ବରୁ ଜଣେ ଯୁବତୀ ଅଭିଯୋଗ କରିଥିଲେ, କିନ୍ତୁ ଏବେ ତାଙ୍କର ଦେଖା ମିଳୁନି। ଅନ୍ୟ ଯୁବତୀଙ୍କୁ ମଧ୍ୟ ଧମକ ଦିଆଯାଉଛି, ପୋଲିସ ଆଗରେ ଯଦି ମୁହଁ ଖୋଲିବ ତେବେ ତୁମ ପରିସ୍ଥିତି ବି ଖରାପ ହେବ। ଅନ୍ୟପଟେ ଅର୍ଚ୍ଚନାଙ୍କ ମାମଲା ହାଇକୋର୍ଟରେ ପହଞ୍ଚିଲାଣି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ମାମଲା କରାଯାଇଛି। ଘଟଣାରେ ଇଡି ତଦନ୍ତ କରିବାକୁ ଦାବି କରିଛନ୍ତି ଭାରତୀୟ ବିକାଶ ପରିଷଦ। ସେପଟେ ପୁଣି ଥରେ ଜାମିନ ଆବେଦନ କରିଛନ୍ତି ରହସ୍ୟମୟୀ ଅର୍ଚ୍ଚନା। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅର୍ଚ୍ଚନା ଜାମିନ ଆବେଦନ କରିଛନ୍ତି। ପୂର୍ବରୁ ଅର୍ଚ୍ଚନାଙ୍କ ଜାମିନ ଆବେଦନ ଶୁଣାଣି ହୋଇପାରିନଥିଲା। ଏକାଧିକ ଓକିଲ ଆବେଦନ କରିଥିବାରୁ ହୋଇପାରିନଥିଲା ଶୁଣାଣି। ଏବେ ଦେଖିବାକୁ ବାକି ରହିଲା, ଅର୍ଚ୍ଚନାଙ୍କୁ ଜାମିନ ମିଳିପାରୁଛି କି ନାହିଁ, ନା ପୂର୍ବ ଥର ପରି ଏଥର ବି କ୍ୟାନସଲ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Mahabharata live.